2 ଦିନ ହେଲେ ନୋ ଡାଉଟ୍ ପଲ୍ୟୁସନ୍ ତ ନିଶ୍ଚୟ ହେବ, ଶବ୍ଦ ପ୍ରଦୂଷଣ ହେବ, ତା ସାଙ୍ଗେ ବାୟୁ ପ୍ରଦୂଷଣ ନିଶ୍ଚୟ ହେବ। ଗତକାଲି ଦୀପାବଳିରେ ତ ବହୁତ ବାଣ ଫୁଟିଥିଲା, ବହୁତ ପ୍ରଦୂଷଣ ହେଇଥିଲା, ଆଉ ଯେଉଁ ବହୁତ ସମୟ ପର୍ଯ୍ୟନ୍ତ ବି ବାଣ ଫୁଟିଥିଲା। ତେଣୁ କାଲି ଆମେ ହସ୍ପିଟାଲରେ, କାଲି କ୍ୟାପିଟାଲ ହସ୍ପିଟାଲରେ ଆମେ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଛୋଟ ମୋଟ ଇଞ୍ଜୁରି କେସେସ୍ ପାଉଥିଲୁ। ଆଉ ତେଣୁ ଶୀଘ୍ର ବନ୍ଦ କଲେ ବାଣ ଫୁଟା ଭଲ ହୁଅନ୍ତା। ଆଉ ବେଶୀ ଶବ୍ଦ ପ୍ରଦୂଷଣ ନ କରୁଥିବା ବାଣ ବି, ଗ୍ରୀନ୍ ଯେଉଁଟା ଗ୍ରୀନ୍ ଇଏ କୁହାହେଉଛି, ଗ୍ରୀନ୍ କ୍ରାକର୍ସ ଫୁଟେଇଲେ ଭଲ ହୁଅନ୍ତା।
ସାର୍, ସ୍ୱାସ୍ଥ୍ୟ ସଙ୍କଟଟା କଣ ସୃଷ୍ଟି ହେଉଛି ଲୋକମାନେ ଜାଣିପାରୁନ, ଲଙ୍ଗ ରନ୍ ଏସବୁ ଜିନିଷ କଣ ସମସ୍ୟା?
ଜେନେରାଲି ଲଙ୍ଗସ ଡିଜିଜ୍ ହୁଏ, ମାନେ ଆଲର୍ଜି, ଏୟାର ପଲ୍ୟୁସନ୍ ହେଲେ ଆଲର୍ଜି, ଯେତେ ପଲମୋନାରୀ ଡିଜିଜ୍ ସବୁ, ଡିଜିଜ୍ ନୁହେଁ, ଲାଇକ୍ ଆଗ୍ରାଭେଟ୍ ହେବ ଆଜମା, ଆଲର୍ଜିକ୍ ରିଆକ୍ସନ୍ ହେବ ଲୋକଙ୍କୁ, ଯେଉଁ ବୟସ୍କ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ପିଲାମାନଙ୍କର ବି, ଯେହେତୁ ସେମାନେ ସେଇଟା ଇନହେଲ୍ କରିବେ, ତ ସେଇଟା ଯେଉଁ କେମିକାଲ ଗୁଡ଼ା ସେଗୁଡ଼ା ଦେହ ପାଇଁ ଭଲ ନୁହେଁ।
କେତେ ସାର୍ ଆସିଥିଲେ ସାର୍ କାଲି?
କାଲି ପ୍ରାୟ 9ଟା ସୁଦ୍ଧା 45 ଜଣ ଖଣ୍ଡେ ଆସିଥିଲେ, 40-45 ଜଣ ଆସିଥିଲେ, ମାଇନର ଇଞ୍ଜୁରି। ଆଉ ଦୁଇ ଜଣ ଟିକେ ହାତ ତାଙ୍କର ପୋଡ଼ି ଯାଇଥିଲା, ପାପୁଲି, ଦୁଇ ଜଣ ଆସିଥିଲେ। ଟୋଟାଲ 9ଟା ସୁଦ୍ଧା ମୁଁ ଡାଟା ଦେଉଛି।
ସାର୍, ଯୋଉ ଜେନେରାଲ ଦୀପାବଳି ପାଳନ ପରେ ଆପଣ ଯୋଉ କହିଲେ କି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆଗ୍ରାଭେଟ୍ ହୁଏ, ଆପଣଙ୍କ ଯୋଉ ଆଲର୍ଜି ହୁଏ, ସେମିତିଆ ରୋଗୀ ସାର୍ କଣ ଆସନ୍ତି କି?
ମାନେ କାଲି ତ ହେଇଛି ଘଟଣା, ତେଣୁ ଆସନ୍ତି, ମେନଲି ବହୁତ ଆଜମା କେସେସ୍ ଆସନ୍ତି ସେମାନେ, ଯେହେତୁ ଆଲର୍ଜି ରିଆକ୍ସନ୍ ହୁଏ, ବହୁତ ଆଜମା କେସେସ୍ ଆସନ୍ତି।
ଜେନେରାଲ ପୂର୍ବ ବର୍ଷ ଆପଣ
ଆମର ଆଜି ସୁଦ୍ଧା ଜଣାପଡ଼ୁନି କେତେ କ'ଣ ଆସିଛନ୍ତି, ଜଣାପଡ଼ିବ କିଛି ସମୟ ପରେ।
କିନ୍ତୁ ଆସନ୍ତି ସମସ୍ତେ?
ଆସନ୍ତି।
ସାର୍, ଛୋଟ ପିଲା କିମ୍ବା ଯୋଉମାନେ ରୋଗୀ ଅଛନ୍ତି କିମ୍ବା ଯୋଉ ବରିଷ୍ଠ ନାଗରିକ, ତାଙ୍କ ପାଇଁ କେତେ ସମସ୍ୟା ଏସବୁ ଯୋଉ ଲଗାତାର 2 ଦିନ ଫୁଟିବ କିମ୍ବା?
ନାଇଁ, ସେମାନେ ଛୋଟ ପିଲାଙ୍କୁ ଟିକେ ସତର୍କତା ସହିତ ଇଏ କରିବା କଥା। ତାଙ୍କୁ ବେଶୀ ପଲ୍ୟୁସନ୍ ପାଖକୁ ନେବା କଥା ନୁହେଁ। ତାଙ୍କୁ ଘର ଭିତରେ ରଖି ଛୋଟ ଯେଉଁଟା ଗ୍ରୀନ୍ କ୍ରାକର୍ସ ଅଛି ସେମାନଙ୍କୁ ଦେଲେ ଫୁଟେଇବେ। ଆଉ ବଡ଼ ବୟସ୍କ ଲୋକମାନଙ୍କୁ ବି ସେମିତି ଏକ୍ସପୋଜ କରିବା କଥା ନୁହେଁ ଏନଭାରମେଣ୍ଟ।
ସାର୍, AQI ଆପଣଙ୍କ ଦିଲ୍ଲୀ ଭଳିଆ ରାତିରେ ଆପଣଙ୍କ 500 ବି ପ୍ଲସ୍ ହେଇଗଲା ବିଭିନ୍ନ ଜାଗାରେ ଭୁବନେଶ୍ୱର, ଏଇ ବାଣ ଫୁଟା ଯୋଗୁଁ। ସେଇଟା ଗୋଟେ ସାଂଘାତିକ କୁହାଯାଉଛି, ବାୟୁଟା ନବା ଭଳିଆ ଯୋଗ୍ୟ ନଥିଲା ଆପଣଙ୍କ।
ହଁ, ସେଇଟା ହେଲା। ଏଠି ତ ଆମେ ସେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ ଦେଖିନୁ କେତେ ଥିଲା କାଲି, ସେଇଟା କହିବୁ ଆମେ ଆପଣଙ୍କୁ ସେଇଟା।
କିନ୍ତୁ ସେଇଟା ସାଂଘାତିକ ସାର୍ କି ନାହିଁ?
ହଁ, ଅବଭିୟସଲି ତାର ଏବଭ ଗଲେ ତାର ରେସ୍ପିରେଟରୀ ଡିଜିଜ୍ ବାହାରିବାର ଚାନ୍ସେସ୍ ଅଛି।
ତେଣୁ ଆପଣ ଆହ୍ୱାନ କଣ ଦେବେ ସାର୍?
ଆଉ ତେବେ ଦୂରରେ ଦୁଇ ଦିନ ଯେଉଁ ହେଲା, ସେଥିପାଇଁ ଏଥର କାଲି ଯଦି ଫୁଟେଇଛନ୍ତି, ଆଜି ଆଉ ଫୁଟାନ୍ତୁ ନାହିଁ। ଆଉ ଶବ୍ଦ ପ୍ରଦୂଷଣ କିମ୍ବା ବାୟୁ ପ୍ରଦୂଷଣ କଲା ଭଳିଆ ବାଣ ଫୁଟାନ୍ତୁ ନାହିଁ। ଆଉ ଚେଷ୍ଟା କରନ୍ତୁ କେବଳ ଦୀପ ଲଗେଇକି ଆଲୋକର ପର୍ବ ପାଳନ କରନ୍ତୁ।